ନମସ୍କାର ଫ୍ରେଣ୍ଡସ୍, ଆଜିଠାରୁ ଓଡ଼ିଶାରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଯୋଜନା। ଯେମିତିକି ଆପଣ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଥିଲା ତାକୁ ବନ୍ଦ କରିଦିଆଯାଇ ଆୟୁଷ୍ମାନ କାର୍ଡ଼ ଲାଗୁ ହେବାକୁ ଯାଉଛି। କ'ଣ ଆସିଛି ଅପଡ଼େଟ୍, କେଉଁମାନଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼ ଆଉ କେଉଁମାନେ ପାଇବେ ମାଗଣା ଚିକିତ୍ସା, ସବୁକିଛି ଅପଡ଼େଟ୍ ଆଜିର ଏହି ଭିଡ଼ିଓରେ ଆୟୁଷ୍ମାନ କାର୍ଡ଼କୁ ନେଇ ମୁଁ ଜଣାଇବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନଟି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣ ଜାଣିଥିବେ, ବହୁତ ଦିନ ହେଲାଣି ଆୟୁଷ୍ମାନ କାର୍ଡ଼ ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ବିଷୟରେ ଆପଣ କେଉଁଠି ନା କେଉଁଠି ନିହାତି ଶୁଣିଥିବେ, ଯାହାକି କେବେଠାରୁ ଲାଗୁ ହେବ ତାର କୌଣସି ଅଫିସିଆଲି ଅପଡ଼େଟ୍ ଆସିନଥିଲା। କିନ୍ତୁ ବର୍ତ୍ତମାନ ଫାଇନାଲି ଅପଡ଼େଟ୍ ଆସିସାରିଛି। ଆଜିଠାରୁ ଶୁଭାରମ୍ଭ ହେବାକୁ ଯାଉଛି ଏହି ଯୋଜନା। ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, ତାହେଲେ ତା ବଦଳରେ ବର୍ତ୍ତମାନ ଆୟୁଷ୍ମାନ ଯୋଜନା କାର୍ଡ଼ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଥିଲେ, ସେମାନେ ମଧ୍ୟ ଏହି କାର୍ଡ଼ ପାଇବେ। କେବଳ ସେତିକି ନୁହେଁ, ନୂଆ ଲୋକ ବି ମଧ୍ୟ ଏହି କାର୍ଡ଼ ପାଇପାରିବେ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଶୁଭାରମ୍ଭ। ଦୀର୍ଘ 6 ବର୍ଷ ପରେ ଏହି ଲାଭ ପାଇବ ଓଡ଼ିଶା। ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ। ନୂଆ କାର୍ଡ଼ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦେବାକୁ କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ନୂଆ କାର୍ଡ଼ ଦ୍ୱାରା ରାଜ୍ୟରେ 1 କୋଟି ପରିବାରକୁ ମିଳିବ ମାଗଣା ଚିକିତ୍ସା ସୁବିଧା। ପୁରୁଣା କାର୍ଡ଼ରେ ପୂର୍ବରୁ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିବା ବେଳେ ନୂଆ କାର୍ଡ଼ ଲଞ୍ଚ ହେବା ପରେ 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଯେଉଁଟାକି ଆମର ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼, ସେଟା ଗୋଟିଏ କାର୍ଡ଼ରେ ହେଇକି ଆସିବ। ଏହି ଚଳିତ ବର୍ଷ, ଯାହାକି ଆର୍ଥିକ ବର୍ଷ ଶେଷ ସୁଦ୍ଧା କୁହାଯାଉଛି, ମାନେ ହେଇପାରେ ଏଇ ବର୍ଷର ଲାଷ୍ଟ ସୁଦ୍ଧା ପ୍ରାୟ ଲୋକମାନଙ୍କୁ ଏହି କାର୍ଡ଼ ମିଳିଯାଇପାରିବ। ମାନେ ବର୍ତ୍ତମାନ କହିବାକୁ ଗଲେ, ଯଦି ଆପଣ ଭାବିବେ କେଉଁମାନେ ଏଥିରେ ଆବେଦନ କରିବେ, କିଭଳି ଆବେଦନ କରିବେ, ଦେଖନ୍ତୁ, ବର୍ତ୍ତମାନ ତ ଏଟା ଶୁଭାରମ୍ଭ ହେଲା, କୌଣସି ଆବେଦନ ପ୍ରୋସେସ୍ ଆସିନି, ଆଗକୁ ଆସିବ। ଯେମିତି ଆପଣ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାର କୌଣସି ଆବେଦନ ପ୍ରୋସେସ୍ ନଥିଲା। ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ସେମାନଙ୍କୁ ମିଳିଯାଉଥିଲା। ହେଇପାରେ ଏଥିରେ ବି ସେଇଭଳି ସୁବିଧା ଥାଇପାରେ। ତା ସହିତ ଆହୁରି ବହୁତ ସାରା ଲୋକ ଏହି କାର୍ଡ଼ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଜଣାପଡ଼ିନି, ଏହାର ଆବେଦନ ପ୍ରୋସେସ୍ ଆସିବ। ଯେବେ ଆସିବ, ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣ ଜାଣିବେ କେମିତି? ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ଦେଖିପାରିବେ। ଏହି କଥା ଜାଣି ରଖନ୍ତୁ, ଏଥିରେ ସାମିଲ ହେବେ 70 ବର୍ଷରୁ ଅଧିକ ବୟସ୍କ ଲୋକ। 70 ବର୍ଷ ପରେ ଉପରେ ଥିବା ସମସ୍ତ ଧନୀ ଗରିବ ସମସ୍ତଙ୍କୁ ମିଳିବ ଏହି ଚିକିତ୍ସାର ସୁବିଧା। 2025 ମାର୍ଚ୍ଚ ସୁଦ୍ଧା 1 କୋଟିରୁ ଅଧିକ ଲୋକଙ୍କୁ ଏହି ସୁବିଧା ମିଳିପାରିବ ବୋଲି ଏହି ସୂଚନା ଦେଖିବାକୁ ମିଳୁଛି। ତେବେ ଇନଫର୍ମେସନ୍ଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।